1 ନମ୍ବର, ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷା ସ୍ଥଗିତ। କରୋନା ଜନିତ କଟକଣା ଯୋଗୁଁ ବିପିୟୁଟିର ସମସ୍ତ ଅନଲାଇନ୍ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ କରୋନା ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଲକଡାଉନ୍ ହୋଇଛି। ପିଲାମାନେ ପରୀକ୍ଷା ଦେବାରେ ସମସ୍ୟା ହେବ। ତେଣୁ ପରୀକ୍ଷାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। MBA, BTech, B Pharma, integrated MSc ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁଲାଇ 9 ତାରିଖରେ ଅନଲାଇନରେ ପରୀକ୍ଷା ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ଜୁନ୍ 19 ତାରିଖରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରି ବିପିୟୁଟିକୁ ସମସ୍ତ ପାଠ୍ୟକ୍ରମର ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ଅନଲାଇନ୍ ମାଧ୍ୟମରେ ସାରି ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିପିୟୁଟିର ଏହି ଅନଲାଇନ୍ ପରୀକ୍ଷା ବ୍ୟବସ୍ଥାକୁ ଏଆଇଏସ୍ଓ ଓ ଅନ୍ୟ ଛାତ୍ର ସଂଗଠନଗୁଡ଼ିକ ବିରୋଧ କରିଥିଲେ। ଗାଁ ଗହଳିରେ ରହୁଥିବା ପିଲାମାନେ ବିପିୟୁଟି କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ପରୀକ୍ଷା ଦେବାରେ ସମସ୍ୟା ହେବ ବୋଲି ଦର୍ଶାଇଥିଲେ। 2 ନମ୍ବର, ଘରୋଇ ଡାକ୍ତରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। କରୋନା ମହାମାରୀ ବେଳେ ରୋଗୀ ଚିକିତ୍ସା କରୁଥିବା ଘରୋଇ ଡାକ୍ତରଙ୍କ ପାଇଁ ସରକାର ଜାରି କଲେ ଗାଇଡଲାଇନ୍। ବିଭିନ୍ନ ନର୍ସିଂହୋମ୍ ଓ ଘରୋଇ କ୍ଲିନିକ୍ରେ ରୋଗୀ ସେବା ଦେଉଥିବା ଘରୋଇ ଡାକ୍ତରମାନେ ଜ୍ୱର ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଆଇସୋଲେସନ୍ ସୁବିଧା ରଖିବେ। ଏଠାରେ ହାତ ଧୋଇବା ବ୍ୟବସ୍ଥା ସହ ସାନିଟାଇଜର ଓ ମାସ୍କ ଉପଲବ୍ଧ କରାଇବା ବାଧ୍ୟତାମୂଳକ। ଜଣେ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ପରେ ରକ୍ତଚାପ ଉପକରଣ, ଷ୍ଟେଥୋସ୍କୋପ୍, ଥର୍ମୋମିଟର ଆଦି ଉପକରଣ ପ୍ରତିଥର ବିଶୋଧନ କରିବା ଜରୁରୀ। ଘରୋଇ ଡାକ୍ତରଙ୍କ ପାଖକୁ ଆସୁଥିବା ରୋଗୀଙ୍କ ପାଇଁ ଅଭ୍ୟର୍ଥନା କକ୍ଷର ବ୍ୟବସ୍ଥା କରି ଜ୍ୱର ହୋଇଥିଲେ କିମ୍ବା କଣ୍ଟେନମେଣ୍ଟ ଓ ହଟସ୍ପଟ୍ ଅଞ୍ଚଳରୁ ଆସୁଥିଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସରକାରୀ କିମ୍ବା ଘରୋଇ କୋଭିଡ୍ ହସ୍ପିଟାଲ ଯିବା ପାଇଁ ପରାମର୍ଶ ଦେବେ। କ୍ଲିନିକକୁ ଆସୁଥିବା ପ୍ରତି ରୋଗୀଙ୍କ ଠିକଣା ଲେଖିବା ବାଧ୍ୟତାମୂଳକ। କ୍ଲିନିକ୍ ବାହାରେ ସଂକ୍ରମଣ ରୋକିବା ସମ୍ପର୍କିତ ସୂଚନା ଫଳକ ଲଗାଇବା ଜରୁରୀ। ସେହିଭଳି ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରିବା ଦାୟିତ୍ୱ ଡାକ୍ତରଙ୍କର। ହେଲେ ଏସବୁରେ ଅବହେଳା କଲେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି। 3 ନମ୍ବର, କେବେ ଯୁକ୍ତ 2 ରେଜଲ୍ଟ ବାହାରିବ କହି ହେବନି। ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ କହି ହେବନି। ଆଜି ଏକଥା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏଯାଏଁ ଯୁକ୍ତ 2 ଖାତା ଦେଖା ପ୍ରକ୍ରିୟା ସରିନାହିଁ। ତେଣୁ ରେଜଲ୍ଟ କେବେ ବାହାରିବ କହିବା ସମ୍ଭବ ନୁହେଁ। ତେବେ ସାପ୍ତାହିକ ସଟ୍ଡାଉନ୍ ବେଳେ ପରୀକ୍ଷା ଖାତା ଦେଖା ବ୍ୟବସ୍ଥା କରିବାକୁ ଗତକାଲି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଡିଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି, ଲକଡାଉନ୍ ହୋଇଥିବା ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ 35ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସେହିସବୁ ଜିଲ୍ଲାରେ ପରୀକ୍ଷା ଖାତା କିପରି ଦେଖାଯିବ, ତାହା ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥା ଦେଖି ବିଚାର କରିବେ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଖାତା ଦେଖା କେତେ ଶୀଘ୍ର ସରିବ, ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି। କୋଭିଡ ଭୟାବହତା ପାଇଁ ନିଶ୍ଚିତ ଭାବେ ଖାତା ଦେଖାରେ ବିଳମ୍ବ ହେଉଛି। 4 ନମ୍ବର, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଓ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କାର ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତ୍ତିରେ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। 5 ନମ୍ବର, ପୁଲିସ କର୍ମଚାରୀଙ୍କୁ ଫିଟନେସ୍ ଟାର୍ଗେଟ। ଆଗଧାଡ଼ିର କରୋନା ଯୋଦ୍ଧା ସାଜିଥିବା ପୁଲିସ କର୍ମଚାରୀଙ୍କୁ ଫିଟନେସ୍ ଟାର୍ଗେଟ ଦେଲେ କମିଶନର। କମିଶନରେଟ୍ ପୁଲିସର ସମସ୍ତ କର୍ମଚାରୀଙ୍କୁ ଏହି ଟାର୍ଗେଟ ଦିଆଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କଲେ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହାକୁ ନେଇ ପୁଲିସ ମହଲରେ ଛନକା ପଶିଯାଇଛି। କରୋନା ଆରମ୍ଭ ହେବା ଦିନଠୁ ଖରା ବର୍ଷାରେ ଦିନରାତି ରାସ୍ତାରେ ଛିଡ଼ା ହୋଇ ଅବସ୍ଥା ଘାଇଲା ହୋଇଯାଇଥିବା ବେଳେ କମିଶନରଙ୍କ ନିର୍ଦ୍ଦେଶ ଏବେ ପୁଲିସ ବାବୁଙ୍କ ଆଖିରୁ ନିଦ ହଜାଇ ଦେଇଛି। କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା, ଓଜନ ମାପ ହେବ। ସବୁ କର୍ମଚାରୀଙ୍କୁ ସେମାନଙ୍କ ବଡି ମାସ୍ ଇଣ୍ଡେକ୍ସ ଲିଖିତ ଭାବରେ ଦିଆଯିବ। ବୟସ, ଉଚ୍ଚତା ଅନୁସାରେ ଓଜନ କେତେ ହେବା କଥା, ସେ ସମ୍ପର୍କରେ ମଧ୍ୟ କୁହାଯିବ। 19ରୁ 25 ଯାଏଁ ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସ ସ୍ୱାଭାବିକ, 30 ହେଲେ ମେଦବହୁଳତା ବୋଲି ଧରାଯିବ। କମିଶନରେଟ୍ ପୁଲିସର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ଓଜନ, ବିଏମ୍ଆଇ କେତେ ରହିବା ଉଚିତ, ସେ ସମ୍ପର୍କରେ ଜୁଲାଇ 30 ସୁଦ୍ଧା ଅବଗତ କରାଯିବ। 6 ନମ୍ବର, ଜଣେ ଯାତ୍ରୀଙ୍କ ପାଇଁ ଦୁଇଟି ସିଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ କଲା ଇଣ୍ଡିଗୋ। ଯାତ୍ରୀମାନଙ୍କ ପାଇଁ ଶୁକ୍ରବାର ଦିନ ଇଣ୍ଡିଗୋ ଏୟାରଲାଇନ୍ ଏକ ନୂଆ ଯୋଜନା ଆରମ୍ଭ କରିଛି। ବ୍ୟବସ୍ଥାଟି ହେଉଛି, କରୋନା ଭାଇରସ ମହାମାରୀ ସମୟରେ ଜଣେ ଯାତ୍ରୀ ଅଧିକ ନିରାପଦ ରହିବାକୁ ବିମାନରେ ଦୁଇଟି ସିଟ୍ ବୁକିଂ କରିପାରିବେ। ଏକ ବିବୃତ୍ତିରେ ଏୟାରଲାଇନ୍ କହିଛି, ଦ୍ୱିତୀୟ ସିଟ୍ ବୁକିଂ ପାଇଁ ପ୍ରକୃତ ବୁକିଂ ମୂଲ୍ୟର 25% ଲାଗିବ। 2020 ଜୁଲାଇ 24 ତାରିଖରୁ ଯାତ୍ରା ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଯୋଗାଉଥିବା ଇଣ୍ଡିଗୋ କହିଛି, 6E double seat ଯୋଜନା ଟ୍ରାଭେଲ୍ ପୋର୍ଟାଲ୍ସ, ଇଣ୍ଡିଗୋ କଲ୍ ସେଣ୍ଟର କିମ୍ବା ଏୟାରପୋର୍ଟ କାଉଣ୍ଟରରେ ଉପଲବ୍ଧ ହେବ ନାହିଁ। କେବଳ ଇଣ୍ଡିଗୋ ୱେବସାଇଟ୍ ଜରିଆରେ ଏହି ଯୋଜନା ଉପଲବ୍ଧ ହୋଇପାରିବ। ଜୁନ୍ 20ରୁ ଜୁନ୍ 28 ତାରିଖ ମଧ୍ୟରେ 25,000 ଯାତ୍ରୀଙ୍କ ମଧ୍ୟରେ ଇଣ୍ଡିଗୋ କରିଥିବା ସର୍ଭେ ଅନୁସାରେ ବିମାନ ଯାତ୍ରୀଙ୍କର ପ୍ରଧାନ ଚିନ୍ତାର କାରଣ ହେଉଛି ଅନ୍ୟ ଯାତ୍ରୀମାନେ ଲୌକିକ ଦୂରତା ଅବଲମ୍ବନ ନ କରିବା। 7 ନମ୍ବର, ଲକଡାଉନ୍ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଲକଡାଉନ୍ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ୍ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗର ଏକ ବିଜ୍ଞପ୍ତିରେ ଆଜି କୁହାଯାଇଛି। ଲକଡାଉନ୍ ଅବଧି ମଧ୍ୟରେ ରାଜ୍ୟର ସରକାରଙ୍କ ବିଭାଗଗୁଡ଼ିକ ସାଧାରଣତଃ ଓଡ଼ିଶା Secretariat Workflow Automation System OSWAS ଜରିଆରେ ସରକାରୀ କାର୍ଯ୍ୟ କରିଥାନ୍ତି। ତେବେ ଭର୍ଚୁଆଲ ପର୍ସନାଲ ନେଟୱାର୍କ ସୁବିଧା ବ୍ୟବହାର କରି କର୍ମଚାରୀ OSWASରେ କାମ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଏବଂ ରିସିପ୍ଟ ବିଭାଗ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ। ଯେଉଁ ସବୁ ଚିଠି ଆସିବ, ତାହା ସ୍କାନ୍ କରାଯାଇ OSWASରେ ଅପଲୋଡ୍ ହେବ ଏବଂ ଜାରି କରାଯାଉଥିବା ଚିଠି ମଧ୍ୟ ଏଥିରେ ଅପଲୋଡ୍ କରାଯିବ। ତେବେ ଗୁରୁତ୍ୱ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସମ୍ପୂର୍ଣ୍ଣ କର୍ମଚାରୀଙ୍କୁ ନେଇ କାମ କରିବ ବା କେତେ କର୍ମଚାରୀ କାମ କରିବେ, ସେ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ଶାସନ ସଚିବ ସ୍ଥିର କରିବେ। 8 ନମ୍ବର, ଡ୍ରାଇଭର କହିଲେ ଟ୍ରେନ୍ ସହ ସେଦିନ କାହାର ଧକ୍କା ହୋଇନାହିଁ। ଭୁବନେଶ୍ୱର ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁଣି ସନ୍ଦେହ ଘରକୁ ଠେଲି ଦେଇଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଲୋକୋ ପାଇଲଟଙ୍କ ବୟାନ, ଲିଙ୍ଗରାଜ ରୋଡ ଷ୍ଟେସନ ନିକଟ ସିସିଟିଭି ଫୁଟେଜରୁ ତଦନ୍ତ କରି ଆଦିତ୍ୟଙ୍କୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କା ଦେଇଥାଇପାରେ ବୋଲି ଜିଆର୍ପି ଅନୁମାନ କରୁଥିବା ବେଳେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଲୋକୋ ପାଇଲଟ ବିଷ୍ଣୁଚରଣ ସେଠୀ କହିଛନ୍ତି, ଘଟଣା ଦିନ ସେ ଚଳାଉଥିବା ଟ୍ରେନ୍ ସହ କାହାର ଧକ୍କା ହୋଇନାହିଁ। ରାତି 8ଟା 20ରେ ଟ୍ରେନ୍ ରେତଙ୍ଗ ଷ୍ଟେସନ ଛାଡ଼ିଥିଲା ଓ 8ଟା 35ରୁ 40 ଭିତରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ତା ମଝିରେ କୌଣସିଠାରେ ଟ୍ରେନ୍ କାହାକୁ ଧକ୍କା ଦେଇନାହିଁ। ଏପରି ହୋଇଥିଲେ ନିୟମ ଅନୁସାରେ ସେ ରିପୋର୍ଟ କରିଥାନ୍ତେ ବୋଲି କହିଛନ୍ତି। ତାଙ୍କ ବୟାନକୁ ରେକର୍ଡ କରିଛି ଜିଆର୍ପି। ସେପଟେ ଆଦିତ୍ୟଙ୍କ ମୃତ୍ୟୁ ପଛର କାରଣକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଲିଙ୍ଗରାଜ ଷ୍ଟେସନଠୁ 200 ମିଟର ଦୂରରେ ଆଉ ଦୁଇଟି ସିସିଟିଭି ଫୁଟେଜ୍ ଉଦ୍ଧାର କରିଛି ପୋଲିସ। ଦୁଇଟି ମଧ୍ୟରୁ ଗୋଟିଏ ସିସିଟିଭି ଫୁଟେଜ୍ ଭଲ ଭାବରେ ଦୃଶ୍ୟମାନ ହେଉଥିବା ନେଇ ସୂଚନା ମିଳିଛି। ଆଦିତ୍ୟଙ୍କ ମୃତ୍ୟୁକୁ 12 ଦିନ ବିତିଯାଇଥିଲେ ବି ଏଯାଏଁ ତାଙ୍କର ମୃତ୍ୟୁ କେମିତି ହେଲା, ସେ ନେଇ ସ୍ପଷ୍ଟ କରିପାରିନି ଜିଆର୍ପି। 9 ନମ୍ବର, ସୁସ୍ଥ ହେଲେ 453 କରୋନା ଆକ୍ରାନ୍ତ। ଆରୋଗ୍ୟ ହେଲେ 453 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 11,330 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆଜି 718 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 220 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼ରୁ 41, ନବରଙ୍ଗପୁରରୁ 33, ଖୋର୍ଦ୍ଧାରୁ 28, ବଲାଙ୍ଗୀରରୁ 26, କେନ୍ଦୁଝରରୁ 17, ବାଲେଶ୍ୱରରୁ 15, ଜଗତସିଂହପୁରରୁ 13, ମାଲକାନଗିରିରୁ 13, ଯାଜପୁରରୁ 10, ଗଜପତିରୁ 10, ଅନୁଗୁଳରୁ 9, କେନ୍ଦ୍ରାପଡ଼ାରୁ 6, କୋରାପୁଟରୁ 4, କଟକରୁ 3, ଭଦ୍ରକରୁ 2, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 16,110 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 83 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 11,330 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 4780 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 26 କରୋନାରୁ ଆରୋଗ୍ୟ ହୋଇ ଅନ୍ୟ ରୋଗରେ ପ୍ରାଣ ହରାଇଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଜାତିସଂଘରେ ମୋଦିଙ୍କ ଉଦ୍ବୋଧନ। ଜାତିସଂଘର ଅର୍ଥନୀତି ସାମାଜିକ ପରିଷଦର ଉଚ୍ଚସ୍ତରୀୟ ସେସନ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଛି। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ସେ କୋଭିଡ ମୁକାବିଲାରେ ଭାରତର ଭୂମିକା ଓ ଭାରତର ସଫଳତା କଥା କହିଛନ୍ତି। ସେ କହିଛନ୍ତି, କରୋନା ମୁକାବିଲାକୁ ଆମେ ଜନ ଆନ୍ଦୋଳନରେ ପରିଣତ କରିଛୁ। କରୋନାର ମୁକାବିଲା ପାଇଁ ସାର୍କ କୋଭିଡ ଜରୁରୀକାଳୀନ ପାଣ୍ଠି ଗଠନ କରିଛୁ। ଭାରତ ପକ୍ଷରୁ 150ଟି ଦେଶକୁ ମେଡିକାଲ ଇକ୍ୱିପମେଣ୍ଟ ଓ ଆବଶ୍ୟକ ଔଷଧ ଯୋଗାଇ ଦିଆଯାଇଛି। ଆଜି ମିଳିତ ଜାତିସଂଘ 193ଟି ଦେଶକୁ ଏକାଠି କରିଛି। ଜାତିସଂଘର ସଦସ୍ୟଙ୍କ ସମେତ ଏହାର ଆଶା ମଧ୍ୟ ବଢ଼ିଛି। ଆରମ୍ଭରୁ ଭାରତ ଜାତିସଂଘ ଓ ଇକୋସୋକର ବିକାଶମୂଳକ କାମକୁ ଆରମ୍ଭରୁ ହିଁ ସମର୍ଥନ କରିଆସିଛି। ଇକୋସୋକର ପ୍ରଥମ ଅଧ୍ୟକ୍ଷ ଭାରତୀୟ ଥିଲେ। ଭାରତ ସର୍ବଦା ଇକୋସୋକର ଏଜେଣ୍ଡାକୁ ଉପଯୁକ୍ତ ସହଯୋଗ କରିଆସିଛି। 11 ନମ୍ବର, ଜାତୀୟ ଓ ରାଜ୍ୟ ରାଜପଥରେ ପେଟ୍ରୋଲିଂ ଡ୍ୟୁଟି କରିବେ ଏଏସ୍ଆଇ ତଥା ଅଧିକ ପାହ୍ୟାର ପୁଲିସ ଅଫିସର। ରାଜ୍ୟ ମଧ୍ୟ ଦେଇ ଯାଇଥିବା ଜାତୀୟ ଓ ରାଜ୍ୟ ରାଜପଥରେ ଏଣିକି ହାଇୱେ ପେଟ୍ରୋଲିଂ ଡ୍ୟୁଟି ପାଇଁ ପୁଲିସ ଅଧିକାରୀ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ତଥା ତାଠାରୁ ଅଧିକ ପାହ୍ୟାର ପୁଲିସ ଅଫିସରଙ୍କୁ ନିୟୋଜିତ କରାଯିବ। ଭୁବନେଶ୍ୱର ପୁରୀ, ସମ୍ବଲପୁର ସୋହେଲା, ମଙ୍ଗୁଳି ସମ୍ବଲପୁର, ଜଳେଶ୍ୱର ଇଚ୍ଛାପୁରମ ଏବଂ ସମ୍ବଲପୁର ରାଉରକେଲା ଆଦି ଜାତୀୟ ଓ ରାଜ୍ୟ ରାଜପଥରେ ଏହି ନିୟମ ଲାଗୁ ହେବ। ମୋଟରଯାନ ଅଧିନିୟମ 1988ର ଧାରା 200ର ଉପଧାରା 1 ଦ୍ୱାରା ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ବାଣିଜ୍ୟ ଓ ପରିବହନ ବିଭାଗ 2019 ସେପ୍ଟେମ୍ବର 19ରେ ପ୍ରକାଶିତ ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଆଇନର ବିଭିନ୍ନ ଧାରା ଏବଂ ଉପଧାରା ଅନୁଯାୟୀ ଗାଡ଼ି ଚାଳନା ସମୟରେ ଚାଳକ ମୋବାଇଲ କିମ୍ବା ସେଭଳି କିଛି ସରଞ୍ଜାମ ବ୍ୟବହାର କରି କଥା ହେଉଥିଲେ ସମ୍ପୃକ୍ତ ଅଧିକାରୀମାନେ ଦଣ୍ଡବିଧାନ କରିପାରିବେ। 12 ନମ୍ବର, କୋହଳ ହେଲା ଆଇଆଇଟିରେ ନାମ ଲେଖା। ଯୁକ୍ତ ଦୁଇ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର କିଛି ବିଷୟ ଦେଶର ଅନେକ ବୋର୍ଡ ପରିଷଦ ସ୍ଥଗିତ ରଖିବା ପରେ Indian institute of technology IIT କର୍ତ୍ତୃପକ୍ଷ ଏଥର ନାମଲେଖା ପ୍ରକ୍ରିୟାରେ କୋହଳ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଜେଇଇ ଆଡଭାନ୍ସଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଦେଶର ବିଭିନ୍ନ ଆଇଆଇଟିରେ ନାମଲେଖା ପାଇଁ ଯୋଗ୍ୟ ହେବେ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇଆଇଟିରେ ନାମଲେଖା କୋହଳ କରାଯାଇଛି ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଆଇଆଇଟି ନାମଲେଖା ସମୟରେ ଏଥର ଯୁକ୍ତ ଦୁଇ ନମ୍ବରକୁ ବିଚାରକୁ ନିଆଯିବ ନାହିଁ। ଯୁକ୍ତ ଦୁଇ କିମ୍ବା ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଆଇଆଇଟି ଆଡଭାନ୍ସଡ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଇଆଇଟିରେ ନାମଲେଖା ପାଇଁ ସୁଯୋଗ ଦିଆଯିବ। ପୂର୍ବରୁ ଯୁକ୍ତ କିମ୍ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 75% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ଥିଲା। ଏବେ ଏଥିରେ କୋହଳ କରାଯାଇଛି ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। 13 ନମ୍ବର, ଜୁଲାଇ 20ରୁ ମିଳିବ ଟେଲିମେଡିସିନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୋଭିଡ-19ର ସଂକ୍ରମଣ ଓ କଟକଣା ସମୟରେ ରାଜ୍ୟବାସୀଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ଟେଲିମେଡିସିନ ବ୍ୟବସ୍ଥାକୁ ଆହୁରି ଲୋକାଭିମୁଖୀ କରାଯିବ। ରାଜ୍ୟର 41ଟି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, 7ଟି ସରକାରୀ ମେଡିକାଲ କଲେଜ, 30ଟି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଆସନ୍ତା 20 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ସେବା ଦ୍ୱାରା ରୋଗୀମାନେ ସିଧାସଳଖ ଡାକ୍ତରଙ୍କ ସହ କଥା ହୋଇ ଚିକିତ୍ସା ପାଇପାରିବେ। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏହି ସେବା ଓପିଡି ସମୟ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଓ ମେଡିକାଲ କଲେଜ ଗୁଡ଼ିକରେ 24 ଘଣ୍ଟିଆ ସେବା ଉପଲବ୍ଧ ହେବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14 ନମ୍ବର, ଲକଡାଉନରେ ଖୋଲିବ ଫଳ ଓ ଆମିଷ ଦୋକାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 16,110 ଆକ୍ରାନ୍ତଙ୍କ ମଧ୍ୟରୁ ଅର୍ଦ୍ଧାଧିକ ଆକ୍ରାନ୍ତ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହି ଚାରୋଟି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟ ମଧ୍ୟରେ ସକାଳ 6ଟାରୁ ଦିନ 1 ଯାଏଁ କ୍ଷୀର, ପରିବା ଓ ରାସନ ଦୋକାନ ଖୋଲିବ ବୋଲି ସୂଚନା ଦିଆଯାଇଥିଲା। ଆମିଷ ସାମଗ୍ରୀ ଅନଲାଇନରେ ଅର୍ଡର କରିପାରିବେ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ରାଜ୍ୟ ସରକାର ଗତକାଲିର ନିୟମରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି, ଯାହା ଲୋକମାନଙ୍କୁ ଟିକେ ଆଶ୍ୱସ୍ତ କରିଛି। କାରଣ ଲକଡାଉନରେ ଖୋଲା ରହିବ ଫଳ, ମାଛ, ମାଂସ ଓ ଅଣ୍ଡା ଦୋକାନ। ପ୍ରତିଦିନ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ଆବଶ୍ୟକ ହେଲେ ଅଲଗା ଜାଗାକୁ ଏସବୁ ଦୋକାନକୁ ସ୍ଥାନାନ୍ତର କରାଯିବ। 15 ନମ୍ବର, ଜୁଲାଇ 31 ଯାଏଁ ରାଜଧାନୀରେ ମୋ ବସ୍ ସେବା ବନ୍ଦ। ରାଜଧାନୀ ଭୁବନେଶ୍ୱରରେ ଜୁଲାଇ 31 ଯାଏଁ ମୋ ବସ୍ ସେବା ବନ୍ଦ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏଁ ଲାଗୁ ହୋଇଛି ଲକଡାଉନ କଟକଣା। ତେବେ ଏହି ସମୟ ମଧ୍ୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଲକଡାଉନ ପାଇଁ ମୋ ବସ୍ ସେବା ବନ୍ଦ ରହୁଥିବା କାରଣରୁ ବିମାନ ବନ୍ଦର ତଥା ରେଳ ଷ୍ଟେସନରେ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସଟଲ ସେବାର ବ୍ୟବସ୍ଥା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଆଜି ଜୁଲାଇ ମାସ 18 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଯଥା ବ୍ୟସ୍ତତା ପ୍ରକାଶ କରି ବିଶେଷ ଛାନିଆ ହେବା ଠିକ୍ ହେବନି। ଆନୁଷ୍ଠାନିକ କାମରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ ଓ କାମ ହାସଲ କରିବେ। ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ ସତ, କିନ୍ତୁ ପ୍ରତିବନ୍ଧକ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। 2 ନମ୍ବର ବୃଷ। କର୍ମକ୍ଷେତ୍ରର ପ୍ରତିବନ୍ଧକକୁ ଦୃଢ଼ତାର ସହ ସମ୍ମୁଖୀନ ହୋଇ ସମାଧାନ କରିବାରେ ଯତ୍ନବାନ ହେବେ। ସାମାଜିକ ସ୍ତରରେ ଶୁଭ କାର୍ଯ୍ୟରେ କିମ୍ବା ଆନୁଷ୍ଠାନିକ କାମରେ ଯୋଗଦେଇ ପ୍ରଶଂସିତ ହୋଇପାରନ୍ତି। ନିଜ ମତକୁ ସାବ୍ୟସ୍ତ କରିବାକୁ ଯାଇ ପାରିବାରିକ କ୍ଷେତ୍ରରେ ସମାଲୋଚିତ ହେବାକୁ ପଡ଼ିପାରେ। 3 ନମ୍ବର ମିଥୁନ। ଆଲୋଚନା ପରିସରରେ ସାଧାରଣ କଥାରେ ପ୍ରତିଦ୍ୱନ୍ଦ୍ୱୀ ଦୋଷାରୋପ କରି ସମସ୍ୟାକୁ ବଢ଼ାଇ ଦେବେ। ପୂର୍ବ ଯୋଜନା ଅନୁଯାୟୀ କର୍ମରେ ନିଯୁକ୍ତ ହେଲେ ସଫଳତା ମଧ୍ୟ ପାଇପାରନ୍ତି।
ପରିବାରରେ ଅଯଥା ତର୍କ ନକରି ପୁରୁଣା କଥାକୁ ବେଶୀ ଦୋହରାଇବା ଠିକ୍ ହେବ ନାହିଁ। 4 ନମ୍ବର କର୍କଟ। ଆଜି ସକାଳୁ ସକାଳୁ ନୂତନ କର୍ମାରମ୍ଭ ପ୍ରୀତିପଦ ହେବ ଓ ମନୋବଳ ବୃଦ୍ଧି ପାଇ ଉତ୍ସୁକତା ଦେଖାଦେବ। ସାମାଜିକ ସ୍ତରରେ ଦକ୍ଷତା ଓ ସଚୋଟତା ହେତୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। 5 ନମ୍ବର ସିଂହ। କର୍ମକ୍ଷେତ୍ରରୁ ଫେରନ୍ତା ବାଟରେ ବନ୍ଧୁଙ୍କ ସାକ୍ଷାତରୁ ଉପକୃତ ହୋଇପାରନ୍ତି। ଦିନ ମଧ୍ୟରେ ମାତ୍ରାଧିକ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ ଓ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ଯାଇ ପର ପାଇଁ ନିଜେ ହଇରାଣରେ ପଡ଼ିପାରନ୍ତି। 6 ନମ୍ବର କନ୍ୟା। ଆଜି ଦିନଟିରେ ବିବାଦୀୟ କଥାରେ ମୁଣ୍ଡ ପୁରାଇଲେ ଟେନସନ୍ ଭିତରେ ମାନସିକ ସ୍ଥିରତା ହରାଇବେ। ବାରମ୍ବାର କାନକୁହା କଥା ଶୁଣି ଅତି ପ୍ରିୟ ଲୋକଟିର ମନୋଭାବ ବଦଳି ଯାଇପାରେ। ବ୍ୟବସାୟରେ ସମସ୍ୟା ଗୁରୁତର ଆକାର ଧାରଣ କରିବ ଓ କ୍ଷତିରେ ପଡ଼ିପାରନ୍ତି। 7 ନମ୍ବର ତୁଳା। ବିଗତ ଦିନମାନଙ୍କରେ ସୃଷ୍ଟି ହୋଇଥିବା ସମସ୍ୟା ଆଜି ହଠାତ୍ ସମାଧାନ ହୋଇଯିବ। ଆନୁଷ୍ଠାନିକ କାର୍ଯ୍ୟରେ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇବା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। 8 ନମ୍ବର ବିଛା। ଆଜିର କର୍ମକ୍ଷେତ୍ରରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବେ। କଳା, ସାହିତ୍ୟ ଓ ସଙ୍ଗୀତ, ଆଲୋଚନା, ଧର୍ମଚର୍ଚ୍ଚାରେ ସୁନାମ ଅର୍ଜନ କରିବେ। ଆନୁଷ୍ଠାନିକ କ୍ଷେତ୍ରରେ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ସ୍ଥଗିତ କାମକୁ କରିବା ପାଇଁ ନିଷ୍ପତ୍ତି ନେବେ ଏବଂ ଆନୁଷଙ୍ଗିକ ସହଯୋଗ ମଧ୍ୟ ମିଳିବ। 9 ନମ୍ବର ଧନୁ। ପାରିବାରିକ ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପାଖ ପଡ଼ୋଶୀଙ୍କ ସହାୟତାରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହୋଇପାରନ୍ତି। କଚେରୀ ମାମଲାରେ ବନ୍ଧୁମାନଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। 10 ନମ୍ବର ମକର। ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ କଳା, ସାହିତ୍ୟ, ସାମ୍ବାଦିକତାରେ ସୁନାମ ଅର୍ଜନ କରିବେ। ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିକୋଣରୁ ବିଚାର କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା କାରଣରୁ ସାମୟିକ ଆଶ୍ୱସ୍ତି ଅନୁଭବ କରିବେ। 11 ନମ୍ବର କୁମ୍ଭ। ପରିସ୍ଥିତି ବଶତଃ କେତେକ କ୍ଷେତ୍ରରେ ନିଜର ମତ ବଦଳାଇ ସମାଲୋଚିତ ହେବାକୁ ପଡ଼ିପାରେ। ଉଦାରତା, ସେବା ମନୋଭାବ ଓ ସହନଶୀଳତା ଗୁଣରୁ ସାମାଜିକ ସ୍ତରରେ ପ୍ରଶଂସିତ ହେବେ, କିନ୍ତୁ ପ୍ରଶାସନିକ ସ୍ତରରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। 12 ନମ୍ବର ମୀନ। ଅତୀତ କଥାକୁ ନେଇ ଗୁଡ଼ାଏ ଚିନ୍ତା କରି ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। ଆକସ୍ମିକ ଭାବରେ ବନ୍ଧୁଙ୍କ ନିକଟରୁ ଜନନା ଶୌଚ ଖବର ପାଇପାରନ୍ତି। ଯିବା ବେଳର ଆନନ୍ଦ ଫେରିବା ବେଳକୁ ହରାଇ ଓ ତିକ୍ତ ଅନୁଭୂତି ନେଇ ଫେରିପାରନ୍ତି।